ଗଙ୍ଗାସାଗର ମେଳାକୁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଠିକ୍ ଏହି ସମୟରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ସବୁ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର। ଏହି ଧର୍ମୀୟ ଡାକରାରେ କେବଳ ଭାରତବର୍ଷ ନୁହେଁ, ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଗଙ୍ଗାସାଗର ବକ୍ଷକୁ। ସେମାନେ ଚାହାନ୍ତି ଯେ ସେମାନଙ୍କ ପିତୃପୁରୁଷଙ୍କର କଲ୍ୟାଣ କାମନା ହେଉ, ନିର୍ବାଣ ପ୍ରାପ୍ତି ହେଉ ଏବଂ ନିଜର ଏବଂ ଭାରତବର୍ଷର ଶାନ୍ତି ପ୍ରତିଷ୍ଠା ହେଉ। ସେହି ଲକ୍ଷ୍ୟରେ ଏହି ମକର ସଂକ୍ରାନ୍ତି ଉଦ୍ଦେଶ୍ୟରେ ସେମାନେ ବୁଡ଼ ପକାଇବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସୂର୍ଯ୍ୟଦେବଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ କପିଳ ମୁନି ଆଶ୍ରମରେ ନିବେଦନ କରନ୍ତି ଯେ ପ୍ରତ୍ୟେକ କିପରି ଶାନ୍ତି ସମ୍ପ୍ରୀତିରେ ଜୀବନଯାପନ କରିବେ। ଏହି ଅବସରରେ ଓଡ଼ିଆ ପୁଣ୍ୟାର୍ଥୀମାନେ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆମେ କଳିଙ୍ଗ ଟିଭି ତରଫରୁ ସେମାନଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଗଙ୍ଗାସାଗରକୁ ଆସି ସେମାନେ କ'ଣ ମନେ କରୁଛନ୍ତି, ଆମେ ତାଙ୍କଠାରୁ ଶୁଣିବା। ସାର୍।
ଏଠି ମୁଁ ଆସିକି ଯାହା ଅନୁଭବ କରୁଛି ଯେ ଗଙ୍ଗାସାଗର ମେଳାରେ ମଣିଷ ଯାହା ଯାହା ତାର ପୂର୍ବପୁରୁଷକୁ ଚିନ୍ତା କରିଥାଏ, ତାର ପୂର୍ବପୁରୁଷକୁ ମୁକ୍ତି ଦେବା ପାଇଁ ଏବଂ ସେଇ ମୁକ୍ତି ଦେବା ଉଦ୍ଦେଶ୍ୟରେ ସେ ଏଠି ସ୍ନାନ କରିଥାଏ।
ଜୟ ଜଗନ୍ନାଥ। ଏଠି ସାରା କାଲକାଟା କାହିଁ, ସାରା ବିଶ୍ୱରେ ଗୋଟେ କଥା ଅଛି, ସବୁ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର। ଏଇ ଗଙ୍ଗାସାଗର ମେଳାର ବହୁତ ମୁନି ଋଷିମାନେ ଏଠାରେ ଆସନ୍ତି, ବହୁତ ଆମର ସାଧାରଣ ତୀର୍ଥ ଯାତ୍ରୀମାନେ ଆସନ୍ତି। ଏଇ ଆମର ପୂର୍ବପୁରୁଷମାନଙ୍କୁ ଆମେ ଧ୍ୟାନ କରୁ, ସେମାନେ କେମିତି ଆତ୍ମା ସେମାନଙ୍କର ଶାନ୍ତିରେ ରହୁ, ଏଇଟା କାମନା କରି ଆମେ ସମସ୍ତେ ବହୁତ ଆନନ୍ଦମୁଖ ହଉ।
ଯେତେ ଶାନ୍ତି ଏବଂ ଚିନ୍ତା ଭାବନା ମୋର ଆଜି ଯାହା ମାନେ ମୁଁ ଏଠି ଅନୁଭବ ମୁଁ ନିଜେ କରିଛି ଯେ ଏଇ ଯେଉଁ ସାଧୁସନ୍ଥଙ୍କ ମେଳାରେ ସାରା ଦେଶରୁ ଆଜି ସାଧୁସନ୍ଥ ଆସିଛନ୍ତି, ଆମର ଓଡ଼ିଶାରୁ ମଧ୍ୟ ସାଧୁସନ୍ଥ ଆସିଛନ୍ତି। ଆନନ୍ଦିତ ଲାଗୁଛି ଏବଂ ଖୁସି ଲାଗୁଛି ଏବଂ ବହୁତ ଶାନ୍ତି ଲାଗୁଛି ଆମକୁ।
ପ୍ରତ୍ୟେକ ଷ୍ଟେଟ୍ରୁ ପ୍ରତ୍ୟେକ ଅନୁଷ୍ଠାନ ଏଠି ଆସିକିନା ଭଲ ଏଠି ଇଏ କରିଛନ୍ତି, ଗୋଟେ କ୍ୟାମ୍ପ କରିଛନ୍ତି। ମୁଁ ଆଜି ଓଡ଼ିଶାର କୌଣସି ଷ୍ଟେଟ୍, ଓଡ଼ିଶାର କୌଣସି ଗୋଟେ ଇଏ ଦେଖିପାରିଲି ଏଠି, ଯାହାଫଳରେ ଆମ ଓଡ଼ିଶାବାସୀ ଯେଉଁ ଆସୁଛନ୍ତି ଏଠିକି, କେଉଁଠି କ୍ୟାମ୍ପ ନାହିଁ ରହିବା ପାଇଁ କି ତାଙ୍କ ପାଇଁ କୌଣସି ସୁବିଧା ଏଠି ମିଳୁନି। ସେଥିପାଇଁ ଓଡ଼ିଶା ସରକାର ନିବେଦନ କରୁଛି, ସେମାନେ ଗୋଟେ ଏଠି କ୍ୟାମ୍ପ ବସାନ୍ତୁ।
ଆମର ଓଡ଼ିଶାର ଭାଇମାନେ ଯେଉଁ କାଲକାଟାରେ ଅଛନ୍ତି, ସେଠି ଆପଣ ଯଦି କିଛି କ୍ୟାମ୍ପ ମାଧ୍ୟମରେ ଆପଣ ଯଦି ହୁଏତ କୌଣସି ମେଡ଼ିସିନ ଷ୍ଟଲ୍ ହେଉ ବା କୌଣସି ଗୁରୁ ଭାଇମାନଙ୍କ ପାଇଁ ଯଦି କୌଣସି ଆଶ୍ରମ ରହିବା ପାଇଁ, ଏଇ ଯେଉଁ 2-3 ଦିନ ଆମର ଉତ୍ସବଟା ଚାଲେ, ତେଣୁ କରିକି ତାଙ୍କ ପାଇଁ ଯଦି ଏ ସେବା ମିଳିପାରେ ତ ମୁଁ ମନେ କରୁଛି ବହୁତ ଆମ ଓଡ଼ିଶାବାସୀମାନେ ଖୁସି ହେବେ।
ଆମେ ଶୁଣିଲେ ଓଡ଼ିଆ ପୁଣ୍ୟାର୍ଥୀଙ୍କମାନଙ୍କ ଠାରୁ। ସେ କୁହନ୍ତି, କେବଳ ନିଜର ଶାନ୍ତି ନୁହେଁ, ଦେଶର ଶାନ୍ତି ସେମାନେ କାମନା କରନ୍ତି। ସେମାନେ ଚାହାନ୍ତି ଯେ ଏଇ ଗଙ୍ଗାସାଗର କେବଳ ଧର୍ମୀୟ ବନ୍ଧନରେ ନୁହେଁ, ସମ୍ପ୍ରୀତିର ବନ୍ଧନରେ ପ୍ରତ୍ୟେକଙ୍କୁ ଏକଜୁଟ କରୁ ଏବଂ ଏହି ଗଙ୍ଗାସାଗରର ମାହାତ୍ମ୍ୟକୁ ଆଧାର କରି ପ୍ରତ୍ୟେକ ଯେପରି ଶାନ୍ତି ଏବଂ ସୁଖରେ ଜୀବନଯାପନ କରନ୍ତି, ସେମାନେ ଏହି କପିଳ ମୁନିଙ୍କ ଆଶ୍ରମରେ ଏବଂ ଗଙ୍ଗା ଦେବୀ ମା ଗଙ୍ଗାଙ୍କ ନିକଟରେ ସେମାନେ ପ୍ରାର୍ଥନା କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।